ଉଦୟଗିରି ପ୍ରେସ୍ କ୍ଲବର ୮୦ତମ ସ୍ବାଧୀନତା ଦିବସ ପାଳନ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଉଦୟଗିରି ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଆଜି ପ୍ରଥମେ ପଦାସାହି ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି କଳିଙ୍ଗ ଭୋଳକେ ପର୍ଯ୍ୟନ୍ତ ସହର ପରିକ୍ରମା କରି ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରେସ୍ କ୍ଲବ ସଭାପତି ଶ୍ରୀ ରାମକୃଷ୍ଣ ଚୌଧୁରୀଙ୍କ ତରଫରୁ ସିଂହଟ ସ୍ଥାନରେ ପତାକା ଉତ୍ତୋଳନ କରିଥିଲେ ଓ ଜନଗଣ ମନ ଅଧିନାୟକ ଗୀତ ଗାନ କରାଯାଇଥିଲା। ତତ୍ପରେ ଦେଶ କିପରି ଏବେ କେବେ ସ୍ୱାଧୀନ ହୋଇଥିଲା ତାହା ପ୍ରାଞ୍ଜଳ ଭାବେ ନିଜ ବକ୍ତୃତାରେ କହିଥିଲେ। ବଟକୃଷ୍ଣ ସାର୍, ସଞ୍ଜୀବ ସେ ଓ ସସ୍ମିତା ମ୍ୟାଡାମ କହିଥିଲେ, ଦେଶ ସ୍ୱାଧୀନ ହୋଇଛି ସତ, କିନ୍ତୁ ନାରୀମାନେ ଓ ଯୁବକମାନେ ହୋଇନାହାନ୍ତି। ଏ ନାରୀମାନଙ୍କୁ ସେଥିରୁ ରକ୍ଷା କରିବାକୁ ହେଲେ ଏହି ସାମ୍ବାଦିକ ବନ୍ଧୁମାନେ ହିଁ ରକ୍ଷା କରିପାରିବେ। ଏଇମାନେ ଦେଶର ଚତୁର୍ଥ ସ୍ତମ୍ଭ ଅଟନ୍ତି। ତେଣୁ ଆପଣମାନେ ସମସ୍ତେ ଏହି ଦେଶରୁ ଏ ନାରୀମାନଙ୍କୁ ତଥା ଯୁବକମାନଙ୍କୁ ଦୁଷ୍କର୍ମ, ଶୋଷଣ, ଅନ୍ୟାୟ, ଅତ୍ୟାଚାର ବିରୋଧରେ ସମାଜରେ ସ୍ୱର ଉତ୍ତୋଳନ କରି ଦେଶକୁ ସ୍ୱାଧୀନ କରିବାକୁ ଚେଷ୍ଟା କରିବା ଦରକାର, ନଚେତ୍ କିଛି ଲାଭ ହେବ ନାହିଁ ବୋଲି କହିଥିଲେ। କନ୍ଧମାଳର ଶ୍ରୀ ସୁଧୀର ଦିଗାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।